ବଚ୍ଚନ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ଚୌଦ୍ୱାରରେ କଟକ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ ଏବଂ ତାକୁ ଆୟୋଜନ କରିଛନ୍ତି ବିଶେଷ କରି ୟୁଥ୍ ଆସୋସିଏସନ ଫୁଟବଲ କ୍ଲବ ଚୌଦ୍ୱାର। ବିଶେଷ କରି ଫୁଟବଲ ଖେଳର ପ୍ରାଚୀନ ଖେଳ, ତାକୁ ସାରା ରାଜ୍ୟରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଖେଳକୁ ପ୍ରୋତ୍ସାହନ ଦେଉଛନ୍ତି, ଏଠି ମଧ୍ୟ ଆପଣ ଦେଖିବେ ଫୁଟବଲ ଖେଳ ପ୍ରାଚୀନ ଖେଳ ଯେଉଁ ପ୍ରକାର ଭାବରେ ଥିଲା, ଏବେ ମଧ୍ୟ ଦିନକୁ ଦିନ ଫୁଟବଲ ଖେଳ ଚାରିଆଡ଼େ ଫୁଟବଲ ଖେଳାଳି ବାହାରୁଛନ୍ତି, ଭଲ ଖେଳାଳି ବାହାରି ମଧ୍ୟ ରାଜ୍ୟର ସୁନାମ ଅର୍ଜନ କରୁଛନ୍ତି। ତେଣୁ ଏଠି ଚୌଦ୍ୱାରରେ ଗୋଟେ ସୁନ୍ଦର ଆୟୋଜନ କରାଯାଇଛି। ଆହୁରି ବିଭିନ୍ନ ଫୁଟବଲ ଖେଳାଳି ବାହାରନ୍ତୁ।
ଫୁଟବଲ ଟୁର୍ଣ୍ଣାମେଣ୍ଟ କଟକ ଜିଲ୍ଲା ଆଥଲେଟିକ୍ ଆସୋସିଏସନ ଏବଂ ୟୁଥ୍ ଆସୋସିଏସନ ଅଫ୍ ଚୌଦ୍ୱାର ମିଳିତ ଆନୁକୂଲ୍ୟରେ ଟୁର୍ଣ୍ଣାମେଣ୍ଟ ଆଜି ଆରମ୍ଭ ହେଲା। 16 ତାରିଖ ଦିନ ଫାଇନାଲ ହେବ। ତେଣୁକରି ଏଥିରେ 14ଟି ଟିମ୍ ମୋଟ ପାର୍ଟିସିପେଟ୍ କରିଛନ୍ତି। ଆଜିକାର ଓପନିଂ ମ୍ୟାଚ୍ ଯେଉଁ ଅଛି ଆଠଗଡ଼ ଏବଂ ରାଇଜିଂ ଷ୍ଟୁଡେଣ୍ଟ ମଧ୍ୟରେ, ଅବିକା କିଛି ସମୟ ମଧ୍ୟରେ ଆରମ୍ଭ ହେବ। ଆମେ ନିଶ୍ଚିତ ଭାବରେ ଏଠି ଏକାଡେମୀ କରିବୁ, ଫୁଟବଲ ଟୁର୍ଣ୍ଣାମେଣ୍ଟ କରିବୁ। ସିନିୟର ଯେଉଁ ଓମେନ୍ ଫୁଟବଲ ଆଉ ଇତ୍ୟାଦି ରହିଛି, ତାକୁ ମଧ୍ୟ ଏଠି କରିବାର ଯୋଜନା ରହିଛି, କାରଣ କଟକରୁ ଏଠି ରହିବା ବହୁତ ସୁବିଧା ହେବ।
ଆଉ ଯେହେତୁ ଆମର ଭାଗ୍ୟ ଆଜି ବଚ୍ଚନ ମେମୋରିଆଲ କ୍ଲବ ଆମ ଗ୍ରାଉଣ୍ଡରେ ହେଉଛି, ତେଣୁକରି ଆମେ ସେଥିପାଇଁ ଅଧିକ ଉତ୍ସାହିତ ବି ଅଛୁ। ସବୁ ଟିମ୍ ଯେମିତି ଭଲରେ ଖେଳିକି ଭଲରେ ଯିବ, ସେଇ ବନ୍ଦୋବସ୍ତରେ ଆମେମାନେ ଅଛୁ। 13ଟି ଟିମ୍ ଭାଗ ନେଇଛନ୍ତି ଏବଂ ଏହା 13 ଦିନ ଧରି ଚାଲିବ। ଆଜି 4 ତାରିଖ ଆରମ୍ଭ ହେଲା, 16 ତାରିଖ ଏହାର ଶେଷ ଫାଇନାଲ ମ୍ୟାଚ୍ ଅଛି। ସବୁ ନକଆଉଟ୍ ସିଷ୍ଟମରେ ହିଁ ହେବ ଖେଳ।